ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଦୁନିଆର ସବୁଠାରୁ ଥଣ୍ଡା ଫଳ କେଉଁଟି? ଅପସନ୍ ଏ କଦଳୀ, ବି ସେଓ, ସି ବେଲ, ଡି ନଡ଼ିଆ। ଏହାର ସଠିକ୍ ଉତ୍ତରଟି ସି ବେଲ। ଦୁନିଆର ସବୁଠାରୁ ଥଣ୍ଡା ଫଳ ବେଲ। ପରବର୍ତ୍ତୀ ପ୍ରଶ୍ନ, ଭିତରକନିକା ଜାତୀୟ ଉଦ୍ୟାନ ଭାରତର କେଉଁଠାରେ ଅବସ୍ଥିତ? Option A Mayurbhanj, B Kendrapara, C Sambalpur, D Sundargarh. ସଠିକ୍ ଉତ୍ତରଟି ବି କେନ୍ଦ୍ରାପଡ଼ା। ଭିତରକନିକା ଜାତୀୟ ଉଦ୍ୟାନ ଭାରତର କେନ୍ଦ୍ରାପଡ଼ାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ିବା ସମୟରେ କେଉଁ ପକ୍ଷୀ ଶବ୍ଦ କରେ ନାହିଁ? ଅପସନ୍ ଏ କୋଇଲି, ବି କାଉ, ସି ଚିଲ, ଡି ପେଚା। ଏହାର ସଠିକ୍ ଉତ୍ତରଟି ଡି ପେଚା। ଉଡ଼ିବା ସମୟରେ ପେଚା ପକ୍ଷୀ ଶବ୍ଦ କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଦିନ ବର୍ଷା ହୋଇଥାଏ? Option A Nepal, B Congo, C Japan, D Norway. ଏହାର ସଠିକ୍ ଉତ୍ତରଟି ବି କାଙ୍ଗୋ। ବିଶ୍ୱର କାଙ୍ଗୋ ଦେଶରେ ସବୁଦିନ ବର୍ଷା ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆଜିର ଅନ୍ତିମ ପ୍ରଶ୍ନ, ମଟନ୍ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରୋଗ ପ୍ରତିରୋଧକ ଶକ୍ତି, ବି ଉଚ୍ଚତା, ସି ରକ୍ତ, ଡି ଶକ୍ତି। ତେବେ ଏହାର ସଠିକ୍ ଉତ୍ତରଟି ଏ ରୋଗ ପ୍ରତିରୋଧକ ଶକ୍ତି। ମଟନ୍ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଶୀଘ୍ର ବଢ଼ିଥାଏ।